ଛାଡ଼ିଗଲା ବନ୍ୟା, ବଢ଼ିଗଲା ଦୁଃଖ। ବରଗଡ଼ ଜିଲ୍ଲାରେ ଲାଗି ରହିଥିବା ଲଘୁଚାପ ବର୍ଷା ଜନିତ ବନ୍ୟା ଓ ପୂର୍ଣ୍ଣିଝଡ଼ରେ ସଦର ବ୍ଲକର ଚକରକେନ୍ଦ ଗାଁର ଶତାଧିକ ଲୋକ ବିପନ୍ନ ହୋଇଛନ୍ତି। ବାସହରାଙ୍କ ପାଖରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି। ବେସରକାରୀ ସଂଗଠନ ଭରସାରେ ଏବେ ଗ୍ରାମବାସୀ।
ଲଘୁଚାପ ଜନିତ ପ୍ରବଳ ବର୍ଷାରେ ବରଗଡ଼ ଜିଲ୍ଲା ବେହାଲ ହୋଇଯାଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ର ତାଣ୍ଡବ ଯୋଗୁଁ ସଦର ବ୍ଲକ ଚକରକେନ୍ଦ ଗାଁର ଶହ ଶହ ଘର ଭାଙ୍ଗି ଯାଇଛି। ଚାଳ ଛପର ଘର ମାଟିରେ ମିଶିଯାଇଛି। ବୁଣାକାରମାନଙ୍କର ମଙ୍ଗାସାଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପନିପରିବା ଓ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ବାସହରାମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ଏନ୍ତା ପବନଟେ ଜୋରସେ ମାରଲା, 5 ମିନିଟ୍ 10 ମିନିଟ୍ ଭିତରେ ଏତେ ଜୋରସେ ପବନ ମାରଲା ଯେ ବାତ୍ୟା ହେଲା ମିତାର ହେଲା। କବାଟ ମାନେ ପୁରା ହଲି ହଲି ଗଲା ଆରୁ ଆଲବେଷ୍ଟର ମାନେ ଉଡ଼ିଗଲା ଆଜ୍ଞା। ସେ ଭିତରେ ଆମେ କେନ୍ ହିସାବରେ ବାହାରିଛୁ ଯେ କିନି, ମୁଇଁ ବାହାରିଛେ, ମୋର୍ ଛୁଆମାନଙ୍କୁ ବାହାର କରିଛେ, ବହୁତ ଅସୁବିଧା ହେଲା। ଆର୍ ସବୁ ପଲେଇଗଲା, ଉଡ଼ିଗଲା, ଘର ଭାଙ୍ଗିଗଲା, ମାଟିର ଘର ଭାଙ୍ଗିଗଲା, ଆଲବେଷ୍ଟର ଭାଙ୍ଗିଗଲା ଆଜ୍ଞା। ଯେନ୍ତୁଣୁ ବର୍ଷା ହେଲା, ପାନି ଝଡ଼ ହେଲା, ମ୍ୟାକ୍ସିମମ୍ ସମକିରର ଘର ହେଇଛେ ଆଜ୍ଞା। ଏନ୍ତା ଜଣେ ଦୁଇ ଜଣକେ କହି ନୁହେଁ, ଆମର୍ ଚକରକେନ ଗାଁ ହିଁ ପୁରା ଭାସି ଯାଇଛେ। ପ୍ରଶାସନକେ ଅନୁରୋଧ କରୁଛେଁ, ପ୍ରଶାସନ ଯଦି ବି ଆମକୁ ଦେଖିବେ ଆର୍ ଆମର୍ ସୁବିଧା ଟିକେ ଜଲ୍ଦି କଲେ ଆମେ ତାକର୍ ଆଗଡ଼ା ଚିରକୃତି ହେତୁ।
ସୂତା ନତା ଯେନ୍ ବୁଣାକାର ରହୁଁ, ସେଟା ଭଙ୍ଗାରୁଚା ହେଇଯାଇଛେ, ଘର ଦ୍ୱାର ଭାଙ୍ଗିଛେ, ସବୁ କପଡ଼ା ଲତା ଉହଲି ଯାଇଛେ, ଧାନ ଚଉଲ ବି ସବୁ ଓହଲି ଯାଇଛେ। ଇ ଜିନିଷଟା ନେଇକରି ଆମକେ ସରକାରକେ ଆବେଦନ କରୁଛୁ ଯେ ସରକାର ଆମକୁ ଯେନ୍ତା କରି ହେଲେ ସୁବିଧା ଟିକେ ଦଉ। ଏ ଟାଇମ୍ ତ ବହୁତ ଦୁଃଖର କଥା ଆଜ୍ଞା, ବହୁତ ବୋଲେ ବହୁତ ଦୁଃଖର କଥା। ପୁରା ଆମେ ଯିମୁ କି ମରିଯିମୁ ବୋଲି ଆମେ ଭାବି ନାଇଁ ପାରି ବିଲକୁଲ।
ପ୍ରକୃତି ଶାନ୍ତ ପଡ଼ିଛି, ହେଲେ ଚକରକେନ୍ଦ ଗ୍ରାମବାସୀଙ୍କ ପାଇଁ ଛାଡ଼ି ଯାଇଛି ଅନେକ ଦୁଃଖ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ପରେ ସରଜମିନ ତଦନ୍ତ କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନିକ ଅଧିକାରୀଙ୍କ ସହ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଘର ଘର ବୁଲି ବାସହରାମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତେଣେ ବରଗଡ଼ ଜିଲ୍ଲା ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏସ୍ଆର୍ସି ପାଖକୁ ପଠାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବହୁତ ଜୋର ବର୍ଷା, ଝଡ଼ ତୋଫାନ ହେଲା। ସେ ବର୍ଷାରେ ବହୁତ ଲୋକଙ୍କର ଘର ତାର ମାନେ ଭାଙ୍ଗି ଯାଇଛେ, ବହୁତ କ୍ଷୟକ୍ଷତି ହେଇଛେ। ପ୍ରାୟ ସମସ୍ତଙ୍କର 90% ହେଇଯିବା, ପ୍ରାୟ ଘର ବର୍ବାଦ ହେଇଯାଇଛେ। ମୁଇଁ ଖାଲି ଏତ୍କି ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଆମର ଯେ ସମସ୍ତଙ୍କର କ୍ଷୟକ୍ଷତିଟା ହେଇଛେ, ସେଥିର୍ ପ୍ରତି ଟିକେ ଧ୍ୟାନ ଦେବେ, ତାହାକୁ ଟିକେ ସାହାଯ୍ୟ କରିବେ ବୋଲି ମୋର ଏତ୍କି କହିବାର ଅଛି। ଆଉ ଗୋଟେ କଥା, ଆମକୁ ଏସ୍ତକ ବି ସରକାର ତରଫରୁ କିଛି ସାହାଯ୍ୟ ନୁହେଁ ମିଲେ, ଯେନ୍ଟାକି ଖାଲି ଅନୁଷ୍ଠାନ ମାନେ ସାହାଯ୍ୟ କରୁଛନ୍, ଖାନା ପିନା ଦିଆ ଥୁଆ ଆମର ମିଲ୍ ବାଲେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍।
ଆମେ ଖବର ପାଇଲୁ ଯେ ଚକରକେନ୍ଦରେ ବହୁତ ଗୁଡ଼ିଏ ଘୂର୍ଣ୍ଣି ବାତ୍ୟାରେ ବହୁତ ଅସୁବିଧା ହେଇଛେ, ଲୋକମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛେ। ଆକ୍ଚୁଆଲି ସେଟା ସତ, ଆମେ ଆସିକି ଏଠି ଦେଖିଲୁ, ବହୁତ ଅସୁବିଧା ଅଛି ଲୋକମାନଙ୍କର। ତ ଆମେ କିଛି ମାତ୍ରାରେ ଆମର ଗୁଡ଼ାଦୁ ଖାନା ସାମାନ ହେଲା, ବିସ୍କୁଟ, ଚୁଡ଼ା, ଚାଉଳ, ଚିନି, ଏନ୍ତାକିରି କିଛି ମାତ୍ରାରେ ଆଣିକିରି ମହମବତୀ, ମାଚିସ୍ ଦେଇଛୁଁ। ଆଉ ଯେତ୍କି ଏଠି ସାହାଯ୍ୟ କଲେ କମ୍ ହେ, ଲୋକମାନେ ବହୁତ ଅସୁବିଧାରେ ଅଛେ। ମୁଇଁ ସମକୁ ଆହ୍ୱାନ କରୁଛେଁ କି ଆସୁ, ଆମେ ଏକାଠି ହେଇକିରି ସମକୁ ସହାୟତା କର୍ମା।
ତ ଆମେ ଅନରେବୁଲ୍ MLA, ତ ଲୋକାଲ ତହସିଲଦାର, BDO, RI ସମସ୍ତେ ଆସିକି ସରଜମିନ ତଦନ୍ତ କରାହେଇଛି। ତଦନ୍ତରୁ ଯେଉଁଟା ଜଣାଯାଇଛି ଯେ ପାଖାପାଖି ଗାଁରେ 200ରୁ 250 ଘର ମାନେ ସମ୍ପୂର୍ଣ୍ଣ କୋଲାପ୍ସ କରିଯାଇଛି, ଆଉ ତା ସହିତ ପାର୍ସିଆଲ ଡ୍ୟାମେଜ୍ ମଧ୍ୟ କିଛି କିଛି ଆସିଛି। ଯେଉଁ କୁକିଂ ଫୁଡ଼୍ କଥା ଅଛି, କୁକିଂ ଫୁଡ଼୍ ମଧ୍ୟ ଆଜିଠୁ ତାଙ୍କୁ ଦେବାର ଆରମ୍ଭ ବ୍ୟବସ୍ଥା କରାହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯେତିକି ଏନୁମରେସନ୍ ହେବା କଥା, ଯେତିକି ଫୁଲ୍ ଡ୍ୟାମେଜ୍, ପାର୍ସିଆଲ ଡ୍ୟାମେଜ୍, ସବୁଯାକ ରିପୋର୍ଟ ଆମେ ଜିଲ୍ଲାପାଳଙ୍କୁ ସବମିଟ୍ କରିବୁ। ଜିଲ୍ଲାପାଳ ତା ପରବର୍ତ୍ତୀ ସମୟରେ ସେଟାକୁ ଏସ୍ଆର୍ସିକୁ ଦେବେ ଏବଂ ଏସ୍ଆର୍ସିର ଯେଉଁଟା କ୍ଷୟକ୍ଷତି ଆକଳନ ଯେଉଁ ଯାହା ହେଇଛି, ସେଟା ଆସିଲା ପରେ ଏଇଟା ନିହାତି ଭାବରେ ରିପେୟାର ଆଣ୍ଡ ରିନୋଭେସନ୍ କାମଟା ଆରମ୍ଭ କରାଯିବ।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।